ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ତାଲିକା ନେଇ କଂଗ୍ରେସର ଅଭିଯୋଗ। ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟ ଭୁଲ ବୋଲି କହିଲା ଦଳ। ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରେ ମୋଟ 1,72,908 ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ସୋନପୁର ଜିଲ୍ଲାରେ 37,759 ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ହେଲେ ମନ୍ତ୍ରୀ ସମୁଦାୟ ଅଯୋଗ୍ୟ 45,965 ତାଲିକା ଗୃହରେ ଦେଇଥିଲେ। ତେଣୁ ଭୁଲ ତଥ୍ୟ ଦେଇଥିବାରୁ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସୁ ବୋଲି ପ୍ରେସମିଟ୍ରେ ଦାବି କରିଛି କଂଗ୍ରେସ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, କଂଗ୍ରେସ ଯାହା ତଥ୍ୟ ଦେଇଛି ଆମ ପାଖରେ ନାହିଁ, ତଥ୍ୟ ହାସଲ ପରେ ପ୍ରତିକ୍ରିୟା ରଖିବେ।
କୃଷି ଆଉ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅରୁଣ ସାହୁ ଉତ୍ତର ଦେଲେ ଯେ ମୋଟ 51,05,290 ଜଣ ହେଉଛନ୍ତି ପ୍ରଥମ କିସ୍ତିର ହିତାଧିକାରୀ କାଳିଆର। ଅରୁଣ ସାହୁଙ୍କର ନିଜ ଯେଉଁମାନେ ପ୍ରଶାସନିକ ସହଯୋଗୀ ଅଛନ୍ତି, ସରକାରୀ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ଅସଲି ଚିଠା ଆଜ୍ଞା। ଆଉ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯେଉଁ ଚିଠା ଦେଇଛନ୍ତି ତାହା ହେଉଛି ନକଲି ଚିଠା। କଂଗ୍ରେସର ଦାବି ହେଲା ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖନ୍ତୁ ଡକ୍ଟର ସାହୁ। ଗୃହର ନେତା ଭାବରେ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଅଭିଯୋଗରେ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ବରଖାସ୍ତ କରାଯାଉ ମନ୍ତ୍ରିମଣ୍ଡଳରୁ।
କଂଗ୍ରେସ ବାଲା କ'ଣ କହିଛନ୍ତି ସେ ତଥ୍ୟ ମୋ ପାଖରେ ନାହିଁ। ଆମେ ତଥ୍ୟ ହାସଲ କଲା ପରେ ତାଙ୍କର ଜବାବ ଦେବୁ।